Reporters Today, Odisha's fastest growing web news channel.
ନୂତନ ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ପରେ ସରକାର ଲୋକଙ୍କଠାରୁ ବିଭିନ୍ନ ବାଟରେ ଜରିମାନା ଆଦାୟ କରୁଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଲୋକେ ଏବେ ସରକାରୀ ଗାଡ଼ି ଓ ସରକାରୀ ବାବୁଙ୍କ ଆଇନ ଉଲ୍ଲଂଘନକୁ ନେଇ ପ୍ରଶ୍ନ କରିବାକୁ ପଛାଉ ନାହାନ୍ତି। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପାଢ଼ୀ ଗାଡ଼ି ଯାଞ୍ଚ କରୁଥିବା ବେଳେ ନିଜେ ନିୟମର ଖୁଲମଖୁଲ୍ଲା ଉଲ୍ଲଂଘନ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ସେ କାହିଁକି ଇଆଡ଼େ ସିଆଡ଼େ ଆପଣ ଗାଡ଼ି ଆଗରେ ଏକା ସେ ବିଷ ଖାଇକି।
ସାର୍, ଗୋଟେ ମିନିଟ୍ ସାର୍, ଆପଣ ସିଟ୍ ବେଲ୍ଟ ଦେଲେନି? ସିଟ୍ ବେଲ୍ଟ ଆପଣ ଆଉ Seat belt.
କୋଉ ସିଟ୍ ବେଲ୍ଟ? ମୁଁ ଦେବି, ଗାଡ଼ି ବାହାରିଲେ ଦେବି।
ବାହାରିଲେ।
ଷ୍ଟାର୍ଟ ହେଲେ ଦେବି ନା।
ଡ୍ରାଇଭର ଆଜ୍ଞା?
ଆମେ ତ ବାହାରୁଛୁ ନା।
ବାହାରିନାହାନ୍ତି, ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହେଇ ଛାଡ଼ିଲେଣି ଆପଣ।
କଣ କୁହ, ଚଲେଇଲେ ଦବୁ ନା?
ଚଲେଇବା ପୂର୍ବରୁ ଦିଆହବ ନା।
ନା, ଆପଣ ସିଟ୍ ବେଲ୍ଟ କଣ?
ଶୁଣୁନାହାନ୍ତି? ଶୁଣୁନାହାନ୍ତି?
ଏରା କି କାମ ଆପଣଙ୍କର?
ଶୁଣୁନାହାନ୍ତି? ଦେଖନ୍ତୁ।
ଆପଣ ଆମକୁ ଫାଇନ୍ କରୁଛନ୍ତି।
ଏବେ କାହିଁକି ଦଉଛନ୍ତି?
ଏବେ କଣ
ଗାଡ଼ି ତ ଚାଲିଲେ ଦେବେ ନା।
ଫଟୋ ଉଠଉନ, ଫଟୋ ଉଠଉନ।
ଆରେ ଆପଣ
ଫଟୋ ଉଠଉନ କଣ? ନୂଆ ନମ୍ବର ଫେରି ଗାଡ଼ିର। ହଁ, ସେଇଟା କଥା। ଗାଡ଼ି ତ ଗଡ଼ି ଯାଇଥିଲା ନା, ଗାଡ଼ି ତ ଗଡ଼ିଥିଲା, ଦେଖୁନାହାନ୍ତି? ଗାଡ଼ି ଗଡ଼ିଛି ନା, ଦେଖନ୍ତୁ, ଗାଡ଼ି ଗଡ଼ିଛି।
ଫାଇନ୍ କରୁଛନ୍ତି ପବ୍ଲିକ।
ହଁ, ଏବେ କାହିଁ ଦେଲେ? ଶୁଣୁନାହାନ୍ତି, ଡ୍ରାଇଭର ଏବେ କାହିଁ ଦେଲେ? ଗାଡ଼ି ତ ଚଲେଇ ଦେଇଥାନ୍ତା।
ଆମକୁ ବାରମ୍ବାର ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ବାହାରିଲେ ପିନ୍ଧିବି ନା କଣ?
ଡ୍ରାଇଭର, ଆପଣ ସିନା ବାହାରିଲେ, ଏବେ ଡ୍ରାଇଭର।
ଆପଣ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ ଏରା?
ହଁ, ଯାଆନ୍ତୁ, ଠିକ ଅଛି। ଗାଡ଼ି ତ ଏବେ ବି ଗଡୁଛି ନା, ଦେଖନ୍ତୁ।
ଗାଡ଼ି ଏବେ ରନିଂ ହଉଛି।
ହଁ, ରନିଂ ହେଉଛି ବର୍ତ୍ତମାନ।
ତଥାପି ସିଟ୍ ବେଲ୍ଟ ପରେ ବି ଶୁଣୁନାହାନ୍ତି।
କହିଲା ପରେ ବି ଶୁଣୁନାହାନ୍ତି।
ଗତକାଲି ସନ୍ଧ୍ୟାରେ ଛତ୍ରପୁର ଜାତୀୟ ରାଜପଥ 16ରେ ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଉଥିଲା। ଏହି କାମରେ ନିଜେ ପାଢ଼ୀ ଆଜ୍ଞା ମଧ୍ୟ ନିୟୋଜିତ ଥିଲେ। ଯାଞ୍ଚ ସାରି ସନ୍ଧ୍ୟାରେ ପାଢ଼ୀ ଆଜ୍ଞା ସେଠାରୁ ବାହାରିଲେ ତାଙ୍କ ଗାଡ଼ିରେ। ଗାଡ଼ି ଆଗକୁ ଗଡ଼ିବା ଆରମ୍ଭ କରିଦେଲା। ସଙ୍ଗେ ସଙ୍ଗେ ସେଠାରେ ଥିବା ଲୋକେ ଗାଡ଼ିକୁ ଅଟକାଇ ଆଜ୍ଞାଙ୍କୁ ଘେରିଗଲେ। ଜରିମାନା ଗଣି ଲୋକଙ୍କ ମୁଣ୍ଡ ଗରମ ଥିଲା। ପଚାରି ବସିଲେ ଆଜ୍ଞାଙ୍କୁ, ଆପଣ ନିଜେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି? ଏଥିରେ ଆଜ୍ଞାଙ୍କ ଉତ୍ତର ଥିଲା ଅଦ୍ଭୁତ, ଗାଡ଼ି ଗଡ଼ିଲେ ସିଟ୍ ବେଲ୍ଟ ବନ୍ଧାଯାଏ। ଲୋକେ କୋଉ ଛାଡ଼ିବେ? ପ୍ରଶ୍ନ କଲେ, ଗାଡ଼ି ତ ଗଡ଼ି ସାରିଥିଲା। ଆଜ୍ଞାଙ୍କୁ ଶିଖାଇଲେ ଗାଡ଼ିରେ ବସିବା ପରେ ସିଟ୍ ବେଲ୍ଟ ବାନ୍ଧିବା ନିୟମ ଅଛି। ଏଥିସହ ଆଜ୍ଞାଙ୍କ ଗାଡ଼ିରେ ନମ୍ବର ନଥିବାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଏଥିରେ ଆଜ୍ଞା ରାଗି ପଞ୍ଚମ, ଖୁଲମ ଖୋଲା କହିଥିଲେ, ଫଟୋ ଉଠାଅ, ଯାହା କରିବା କଥା କର। ବାବୁଙ୍କ ଏକଥା ଶୁଣିବା ପରେ ସାଧାରଣରେ ପ୍ରଶ୍ନ ହେଉଛି, ତେବେ କ'ଣ ନିୟମ ଖାଲି ସାଧାରଣ ଜନତାଙ୍କ ପାଇଁ ନା ନୂଆ ଆଇନକୁ ଅସ୍ତ୍ର କରି ଆଗକୁ ଦଶହରା ଥିବାରୁ ଦଶହରା ଖର୍ଚ୍ଚ ଉଠାଉଛନ୍ତି ସରକାରୀ ବାବୁ? ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।